ସେ ତାର କାମରେ ସେ ଲାଗିଗଲାଣି। ଆଉ ତୁ ପାଇଁ ଅଣିଆ ଆଣି କରିବୁ।
କାମ କିଛି ନାହିଁ, ଖାଲି ବରାଦ କରୁଛନ୍ତି ହେଲା କି।
ପ୍ରାୟ ଅଧାରୁ ଅଧିକା ଜିନିଷ ଆମେ ସବୁ ନେଇ ଆସିଛୁ। ସବୁ ଆସି ସଜାସଜି। କ'ଣ ହବ?
ଲୁଙ୍ଗି ଡ୍ୟାନ୍ସ ହବ।
କାଟ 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 କାଟ।
କିନ୍ତୁ ରୋଷେଇ ଭଲ ହେଇନି, କିଛି ଭଲ ହେଇନି। ସେ ଆଜି ରାଗିଛି।
ମୁଁ ସୁର, welcome back କରୁଛି ମାଇ ଚ୍ୟାନେଲ୍ ସୁର ବ୍ଲଗ୍ର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜିର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯେମିତି ଦେଖିପାରୁଥିବେ, ମୁଁ ଆଜି ନୂଆ ଘରେ ଆସି ପହଞ୍ଚିଛି ସକାଳୁ ସକାଳୁ, କାହିଁକିନା ଆଜି ଛୁଟି ମୋର ଅଛି। ଆଉ ଇଏ ଘର ବି ଟିକେ ଆଜି ସଫାସଫି ଆମେ ସମସ୍ତେ ମିଶିକି କରିଦେବୁ। ଆଉ ସେ ମୁଁ ଆସିଲେ ଏଇଟା ଆଗ ସେମାନେ ଆସୁଛନ୍ତି, ପାପାଲିର ମାଆର ଆସୁଛନ୍ତି। ଆଉ ଘରୁ ବି ବାପା ଆସୁଛନ୍ତି। ଆଉ ମାଆର ତାର ଆସିଲେ ଆମେ ମିଶିକି ସବୁ ଘର ଦ୍ୱାରଟା ସବୁ ସଫାସଫି ଟିକେ କରିଦେବୁ। କାରଣ ସଫାସଫି କଲା ପରେ ଆମେ ଭାବୁଛୁ ଏଇ 2-3 ଦିନ ଭିତରେ ଘର ସିଫ୍ଟ କରିଦେବୁ, କାହିଁକିନା ସେପଟ ଘରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆମେ ଆଉ ରହି ହେଉନି ସେ ଘରେ। ସେଥିପାଇଁ ଭାବୁଛୁ ଆମେ ସିଫ୍ଟ କରିଦେବୁ। ଆଉ କାମ ବି ଓଭରାଲି ସବୁ ସରିଗଲାଣି, ଆଉ କିଛି କାମ ନାହିଁ। ଆଉ ଅଳ୍ପ ଟିକେ ଟିକେ କାମ ଅଛି, ସେ ତ ରହିଲା ଭିତରେ ବି ହେଇଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସେଥିପାଇଁ ମୁଁ ଉଠିଲି ତ ମୁଁ କହିଲି ଯାଉଛି ସେପଟ ଘରକୁ, ମୁଁ ଯାଉଛି, ତମେ ଆସ ମୋ ପଛେ ପଛେ। ତ ସେ ଆସୁଛନ୍ତି। ଆଉ ଦେଖନ୍ତୁ ଆଜି ଆମେ ସବୁ କ'ଣ କ'ଣ କରୁଛୁ, କେମିତି କ'ଣ ସବୁ ହେଉଛି। ଆଉ ବାପା ବି ଆଜି ଘରୁ ଆସୁଛନ୍ତି, କାହିଁକିନା ସେ ନହେଲେ ମୁଁ ଏକଲା ତ ସବୁ ଜିନିଷପତ୍ର ନେବା ଆଣିବା କରିପାରିବିନି। ସେଥିପାଇଁ ବାପାଙ୍କୁ ଡାକି ଦେଇଛି, ସେ ଆସିଲା ପରେ ଆମେ ସବୁ ମିଶିକି ସବୁ ଜିନିଷପତ୍ର ନେଇକି ଆସିବୁ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଆମେ ଆଜି ଆଗକୁ କରୁଛୁ ଆଉ କ'ଣ ହେଇଛି ଆମ ଘରେ, ସେଇଟା ବି ଆପଣମାନଙ୍କୁ ସେୟାର କରିବି, କାହିଁକି ସେ ଘରେ ଆମେ ସଡ଼ନ୍ ଏବେ ଛାଡ଼ିବାକୁ ପଡ଼ିଲା, କ'ଣ ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେ ତାର କାମରେ ସେ ଲାଗିଗଲାଣି। ଆଉ ତୁ ପାଇଁ ଅଣିଆ ଆଣି କରି ଅଳିଆ କରୁଛୁ, ତୁ ଅଳିଆ ଅଳି କିଛି କରନା, ମା ଆସିଲେ ଅଳିଆ ଅଳି କରିବ। ତୁ ଖାଲି ଏଇଟା ପାଣି ମାରିଦେ। ମୁଁ ପାଣି ବେଶୀ ପକାନା, ପୁଣି ଘରୁ ପାଣି ବାହାରିବନି ଯେ, ବହୁତ କଷ୍ଟ ପାଣି ବାହାରିବାକୁ। ଦେଖନ୍ତୁ, ଏପଟ ଦୁଇଟା ଯାକ ରୁମ୍, ଏଇଟା ତ ଟିକେ କାମ ଅଛି, ଆଉ ଗୋଟେ କେଉଁ ଟାଇପ୍ର କଲର୍ ଦେବାର ଅଛି, ସେଥିପାଇଁ ଏଇଟା ଛଡ଼ା ହେଇଛି। ଆଉ ଏଇଠି ତ ମୁଁ ସଫା କରିଦେବି, ଏଇଟା ବି ତ ସଫା କରୁଛି। ମା ଆସିଲେ ଯାହା କରିବ। ତୁ ଅଳିଆ ଅଳି ବେଶୀ କରନା, ଛାଡ଼ିଦେ। ଅଳିଆ ମଳିଆ ବେଶୀ ବି ନାହିଁ, ସବୁ ସଫା ଅଛି ବେ, ଖାଲି ଟିକେ ପାଣି ପକେଇ ଇଏ କରିଦେଲେ ହବ। ହଉ, ତୁ ଯେତିକି ପାରୁଛୁ ଅଳିଆ ଅଳି ବେଶୀ କରନା, ଛାଡ଼ିଦେ। ହଁ, ଦେ ଦେ। ଏ ଘରଟା ତ ସେ ସଫା କରିଥିଲେ, ଏ ରୁମ୍ଟା ତ ସଫାସଫି ହେଇଥିଲା। ଆଉ ଏ ରୁମ୍ଟା ବି ସଫାସଫି କରିବାର ନାହିଁ, ଏ ରୁମ୍ଟା ପୁରା କ୍ଲିଅର୍ ଅଛି। ବାକି ଖାଲି ରହିଲା ଏଇ ରୁମ୍ଟା, ଏ ରୁମ୍ ବି ସଫା ହେଇଥିଲା। ଆଉ ବାଥରୁମ୍ଟା ମୋ ଭାଗ, ମୁଁ ସଫା କରିବି। ଆଉ ବାଥରୁମ୍ଟା ମୁଁ ସଫା କରିବି। ଆଉ
ତାର କାମ କିଛି ନାହିଁ, ଖାଲି ବରାଦ କରୁଛନ୍ତି ହେଲା କି, କାମ କିଛି ନାହିଁ। ଏପଟେ ମା ତାର ସଫାସଫି କରୁଛି।
ଆମର ବି ଧୁଆ ଧୁଇ କମ୍ପ୍ଲିଟ୍ ହେଇଗଲା। ଆଉ ଉପର ଓଳି ବାପା ଆସୁଛନ୍ତି, ଆସିଲେ ତାଙ୍କ ସହିତ ଧରିକି କିଛି ଜିନିଷପତ୍ର ଘରକୁ ନେଇ ଆସିବୁ। ଆଉ ତାପରେ 2-3 ଦିନ ଭିତରେ ବୁହାବୁହି କରିସାରିଲା ପରେ ଭାବୁଛୁ ଶୁକ୍ରବାର ଆଡ଼କୁ ଘର ଚେଞ୍ଜ ମାନେ ସିଫ୍ଟ କରିବୁ। ତ ଆପଣମାନଙ୍କୁ ତ ସବୁ ଆମେ ସେୟାର କରୁଛୁ, ଯୋଡ଼େଇକି ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ଆମେ କରୁଛୁ। ବହୁତ ପରିଶ୍ରମ ଲାଗିଲାଣି ଯେ ଘର ଫର ଧୁଆ ଧୁଇରେ। ତ ଫାଇନାଲି ସବୁ ଧୁଆ ଧୁଇ ସରିଛି, ଆଉ ଟିକେ ଅଛି, ସରିଲା ପରେ ଆମେ ସବୁ ଜିନିଷପତ୍ର।
ଆପଣମାନେ ଯେମିତି ଦେଖିଲେ, ରୁମ୍ ସବୁ ସଫାସଫି ଚାଲିଥିଲା, ତ ମୁଁ ବି ଯାଇଥିଲି। ମୁଁ ଯାହା ଯେମିତି ମୁଁ ମାନେ ଯାହା ଯେତିକି କରିପାରିବି ତ ସେତିକି କଲି। ତାପରେ ମା ଆଉ ଇଏ ଅଛନ୍ତି ସେପଟେ ସଫାସଫି କରୁଛନ୍ତି। ବାପା ଆସୁଛନ୍ତି ଗାଁରୁ, ତାଙ୍କୁ ମୁଁ ଫୋନ୍ କରିଥିଲି କାଲି, ସେ ଆସୁଛନ୍ତି ଗାଁରୁ। ତ ସେଥିପାଇଁକା ମୁଁ ଶୀଘ୍ର ଟିକେ ପଳେଇ ଆସିଲି ଗାଧୁଆ ଗାଧୋଇ କରିବା ପାଇଁ। ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି କ'ଣ ଟିକେ ରୋଷେଇବାସ କରିଦେବା, ବାପା ଆସିଲେ ଖାଇବେ। ଖାଇସାରିଲା ପରେ 4ଟା ବେଳକୁ ଯାହା ଯେମିତି ଅଳ୍ପ ଅଳ୍ପ କିଛି ସିଫ୍ଟ କରିଦେବା। ଆଉ ଆମର ତ ବହୁତ ଟାଇମ୍ ଥିଲା, କିନ୍ତୁ ଏତେ ଶୀଘ୍ର କ'ଣ ପାଇଁ ସିଫ୍ଟ କରୁଛୁ ସେଇଟା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମାମୁନ୍ ହାଏ କହିଲ, ହାଏ କୁହ, ହାଏ କୁହ।
କାମ ଦାମ ସାରିବା ପରେ ଆମେ ଘରକୁ ଆସିଛୁ ଖାଇବା ଲାଗି। ଟିକେ ଖାଇକି ବହୁତ ଜୋର ଭୋକ ହେଲାଣି, ସକାଳୁ କିଛି ଖାଇବା ପତ୍ର ହେଇନି। ତୁ ଖାଇଛୁ? ହେଁ, ତୁ ଖାଇଛୁ? ହେଁ, ଖାଇକି ଜଲ୍ଦି ରେଡ଼ି ହବ, ବୁହା ବୁହି ଜିନିଷ ହବ ହେଲା, ନହେଲେ ଆଉ କ'ଣ?
3ଟା ବେଳକୁ କହିଲେ ନା?
ନା, 3ଟା ବେଳକୁ କ'ଣ ଖରାରେ ହୁଏ ନା ଟିକେ ସନ୍ଧ୍ୟା ବେଳକୁ ହୁଏବ ନା ଆଉ।
ହଁ, କେତେଟା କହିଲ କି କହିଲ?
କେତେଟା ବେଳକୁ?
3:30 ବେଳକୁ କହିଲି ବା।
ହଉ, 3:30 ବେଳକୁ, 3:30 ଯା ଖାଇବା ଚାଲ, ଭୋକ ହେଲାଣି। ଚାଲ, ଆମେ ଧୀରେ ଧୀରେ ଖାଇଦଉ, ବହୁତ ଜୋରସେ ଭୋକ ହେଲାଣି, ସକାଳୁ କିଛି ଖାଇବା ପତ୍ର ହେଇନି, ସେପଟେ କାମ ଥିଲା। ଖାଇସାରିଲା ପରେ ଉପରଓଳି ଯାହା ସବୁ କାମ।
8:30ରେ, ସରି, 8ଟାରେ 7 ବାଜିବାକୁ କେତେ ମିନିଟ୍, 5, 5 10 ମିନିଟ୍ ଥିଲା, 7 6ଟା ହେଇଛି।
ଠିକ୍ ଅଛି, ଚାଲ ଖାଇବା ଚାଲ। ଆମେ ଯାଉଛୁ ଖାଇବା ପାଇଁ, ଖାଇକି ଆସୁ, ଖାଇସାରି ଟିକେ ରେଷ୍ଟ ନେବୁ। ପୁଣି ଉପରୁ ଉଠିଲେ ବହୁତ ସାରା କାମ ଅଛି, ସେପଟୁ ସବୁ ଜିନିଷ ପତ୍ର ନେବା ଆଣିବା କରିବାର ଅଛି। ତ ଚାଲ ଜଲ୍ଦି ଖାଇଦେବା, ତାପରେ ବାକି ଆଉ ସବୁ ଆପଣମାନଙ୍କ ସହିତ ପରେ ସେୟାର କରିବା।
ଭାଇ ସବୁଦିନ
କିଛି କୁଆଡ଼େ ତାକୁ ନେଇଯାଉଛୁ ବାକି କୋଉଠି ନେଇ ଥୋଉଛୁ?
ଉପରେ ଥୋଇବୁ, ଉପରକୁ ନବୁନୁ।
ଦିନ ସାରା ବହୁତ ସାରା ଜିନିଷ କିଛି ନା କିଛି ଦେଖିପାରୁଥିବେ, ପଛପଟେ ଜିନିଷପତ୍ର ଥୁଆ ହେଇଛି। ଏପଟ ମୁଁ ଘର ଭିତରେ ବସି ଅନ୍ଧାର ହେଇଛି ତ ଲାଇଟ୍ ଫାଇଟ୍ ଲାଗିନି ଘରେ। ଦେଖିପାରୁଥିବେ ଜିନିଷପତ୍ର 50% ଭଳିଆ ପଳେଇ ଆସିଛି, ଆଉ 50% ଜିନିଷ ଅଛି। କାଲି ସକାଳେ ପୁଣି ତାକୁ ସବୁ ଆଣିବାର ଅଛି। ଆଉ ଥକା ଲାଗିଲାଣି, ଦିନ ସାରା ଖାଲି ବୁହା ବୋହିରେ ଆଜି ପୁରା ଜୀବନ ଗଲାଣି, ଆଉ ଟୋଟାଲ୍ ବୋହି ହେବନି। ଆଉ ମୁଁ ଯଦି ବାପା ଯଦି ଘରୁ ନ ଆସିଥାନ୍ତେ, ମୁଁ ଏକଲା ବହୁତ ହଇରାଣ ହେଇଥାନ୍ତି। ତ ଜିନିଷପତ୍ର ଯାହା ଓଭରାଲି ସବୁ ପଳେଇ ଆସିଲାଣି, ବାକି ଯାହା କାଲି ସବୁ ଆଣିବୁ। ଏବେ ତ ଫ୍ରେଶ୍ ହେଇକି ଆସିଲେଣି, ଯାଉଛି ଯିବି ଟିକେ ଆରପଟ ଘରକୁ, କାହିଁକିନା ଆଜି ବାବା ମାମାଙ୍କର ମ୍ୟାରେଜ୍ ଆନିଭର୍ସରୀ ଅଛି, ସେଥିପାଇଁ ସେ ଡାକିଛନ୍ତି। ତ ସେଥିପାଇଁ ମୋତେ ସେପଟ ଘରକୁ ଯିବାର ଅଛି। ସେପଟ କ'ଣ ଆରେଞ୍ଜମେଣ୍ଟ ସବୁ ହେଉଛି ଟିକେ ଦେଖିବା, ଆଉ କ'ଣ ଖାଇବା ପତ୍ର ବ୍ୟବସ୍ଥା ସବୁ କରିଛନ୍ତି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା ସେପଟକୁ, ଦେଖିବା କ'ଣ ସବୁ କରୁଛନ୍ତି। ଆଉ ଏମିତି ଆପଣ ଆମ ସହିତ ଯୋଡ଼ିକି ଥାଆନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ସବୁ କ'ଣ ଆମେ ସବୁ କରୁଛୁ। ଆଉ ଘର ବି ଏଣ୍ଟ୍ରିର ଗୋଟେ ଛୋଟ ପୂଜାଟେ ବି କରିବୁ, ଦେଖିବା ପୂଜା କରିବାର ଗୋଟେ ଅଛି, ଗୋଟେ ପୂଜା କରିକି ଏଣ୍ଟ୍ରି କରିବା ଘରକୁ। ଭାବୁଛୁ ଶୁକ୍ରବାର ଦିନ ଘରକୁ ଆସିବୁ, ଦେଖାଯାଉ କ'ଣ ହେଉଛି। ଆଉ କାମ ବି ଗୋଟେ ଗୋଟେ ଦିନରେ ଅଛି, କାଲି ଆସିଲେ ସବୁ କାମ କରିଦେବେ, ତାପରେ ଆମେ ରହିବୁ। ଆଉ ତ ଚାଲନ୍ତୁ ଯିବା ସେପଟ ଘରକୁ। ଦେଖନ୍ତୁ ପହଞ୍ଚିଲା ବେଳକୁ ଦେଖ ଆକୁ କ'ଣ ତାର ଚଲିଛି। ରାତି ଅଧରେ ବ୍ୟାଟ୍ ବଲ୍ ଧରି ବାହାରିଲାଣି। କିରେ ଆସ ବସୁନୁ, ରାତି ଅଧରେ କ'ଣ ବ୍ୟାଟ୍ ବଲ୍ ବାହାରିଲାଣି ତୋର? କି ପ୍ରକାର ହେଉଛି ଦେଖୁନୁ। ସକାଳେ ତୋର ଆମର ଖେଳିବା, କାଲି ସକାଳେ ଆଉ ଟିକେ ବୋହି ଦେବା ଜିନିଷପତ୍ର, ଖେଳିବା ଆଉ ନା କ'ଣ କହୁଛୁ? ତୁ ସକାଳେ ଟ୍ୟୁସନ୍ କେତେଟା ବେଳେ? ଟ୍ୟୁସନ୍ ନାଇଁ ଟି? ସକାଳେ ଅଳ୍ପ ଜିନିଷ ଅଛି, ବୋହି ଦେବା ହେଲା। ଖରା ସକାଳେ ଖେଳିବା ନା ସନ୍ଧ୍ୟାବେଳେ? ରାତିରେ ସବୁ ଖେଳନ୍ତି ନା କ'ଣ?
ରାତିରେ ଖେଳୁଛୁ, ସକାଳ ଖେଳ ରାତିରେ 8ଟା ବାଜେ ସମସ୍ତେ ଆସୁଛନ୍ତି ଡାକିବେ।
ହଁ। କିଏ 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 ଡାକିବ ତୋତେ?
ମୁଁ ଡାକିବି, ସେ ଡାକିବ।
କିଏ ନା ତୁ ଡାକିବୁ ସେ ଡାକିବ କିଏ? ହୁଁ, ଆଉ ଟିକେ ପରେ ଯିବା, ଯିବା ମାର୍କେଟ ଯାଏଁ ଆସିବା ଆଉ ଟିକେ ପରେ ଆଉ ନା କ'ଣ କହୁଛୁ? ହାଁ, ତ କାଲି ଆସୁ ଆସୁ ତା ଭିଡ଼ି ତାକୁ ଛିଡ଼ି ସାରିଲା ନାହିଁ ଆଉ ତାର କିଛି। ଆଉ କ'ଣ, ଆଉ କେଉଁ ଦିନ ଆସିଲା? ଶନିବାର ଦିନ। ହଉ ହଉ, ରେଡ଼ି ହେଇଯା, ଯିବା ଟିକେ ପରେ। ଆଉ ଏଠି ସବୁ ଦେଖ ତାର ପାଲା ଚଲେଇଛି କି ସେମିତି କ'ଣ ପିନ୍ଧା ହେଇଛି? ଆଖିରେ ସବୁ ମାସ୍କ ପିନ୍ଧନ୍ତି ନା କ'ଣ? ହେଁ,
ପିଆଜ କାଟୁଥିଲା।
ହଁ, ପିଆଜ କାଟୁଥିଲି, ମାସ୍କ ଆଖିରେ ବାନ୍ଧିବୁ? ଏଁ, ପଡ଼ିଯିବୁ ଯେ ସେଠି ସେମିତି ହଉଛି ଠିଆ ହେଇକି। ଦେଖ କୋଉଠି ଠିଆ ହେଇକି ଦେଖ କେମିତି ପାଲା କରୁଛି। ଓହ୍ଲେଇ ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼ିଲେ ଯାଇ ଆସିବା। ଚାଲେ ଚାଲ, ଛକୁରୁ ଯାଇ ଆସିବା, ଚାଲ ଛକୁରୁ ଯାଇ ଆସିବା, ଯିବା ଚାଲ।
ଭାଇ, ମଙ୍ଗିନେଶ୍ୱର କିଛି ଖାଇବୁ?
ହେଁ,
ମଙ୍ଗିନେଶ୍ୱର।
ମଞ୍ଜିନିଷ ସାଡ଼କୁ ଆମେ ତ ଏଇଠିକି ଯିବା, ଆମେ ସାଡ଼କୁ କାହିଁ ଯାଇକି?
ମଙ୍ଗିନେଶ୍ୱର ଖାଇବି।
ମଙ୍ଗିନିସରେ କ'ଣ ବା ରୋଷେଇ ବାସ ଆମର ଏଠି ହବ ବୋଲି ସବୁ ଚାଲିଛି, ତୁ କ'ଣ ମଞ୍ଜିନିସରୁ ଖାଇବୁ?
ମଙ୍ଗିନେଶ ଖାଇବି।
ମଙ୍ଗିନିସରୁ ଖାଇବୁ? ମଙ୍ଗିନିସ ଆଉ କୋଉଦିନ ଯିବା ଆଉ।
କାଇଁ କଣ ମଙ୍ଗିନେଶ ଖାଇବି?
ମଙ୍ଗିନିସ ଛକରେ, ଛକକୁ କିଏ ଯିବା? ଆମେ ଏଇଠୁ ଯାଇ ଆସିବା।
ଯିବି ଛକ।
ଛକ କାଲି ଯିବା।
ଆମେ ନ ଯା, ମୁଁ ଯିବିନି ତାହେଲେ।
କାହା ସହିତ ଯିବୁ? ହେଁ, ମୋ ସହିତ? ମୁଁ ତ
ଗାଡ଼ି ନେଇ ଗୁ।
କ'ଣ ହବ?
ଲୁଙ୍ଗି ଡାନ୍ସ।
କାର୍ଟୁନ ଖଣ୍ଡେ କିନ୍ତୁ ତୋର ଲୁଙ୍ଗି ଫିଟିଗଲାଣି, ଲୁଙ୍ଗି ଫିଟିଗଲାଣି। ପୁରା ପାଗଳ ପୁରା। ରେଡ଼ି କରୁନୁ ନି ବୋଉ, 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 ଏ ବୋଉ, ମୋ ଭାଇକି ନଙ୍ଗଳା କରନା। ମୋ ଭାଇ, ମୋ ଭାଇକି କଣ ଏମିତି କରୁଛୁ? ଏ ତୁ ରେଡ଼ି କରୁନୁ, ହେଇ ରେଡ଼ି କର ଯାଇକି ସବୁ।
ସେଠି ମା ଆମେ ଗରମ କଡ଼େଇ ଅଛି ସେ।
ସବୁ ରୋଷେଇବାସ ଆମର ଏଠି ଚାଲିଛି ସବୁ। ଆଉ ଏଠି ତ ଆର ଦେଖୁଥିବେ ଚଲେଇଛି ତାର ପାଲା, ଆଉ କ'ଣ ସେ ହଉଛି ତାକୁ ଦେଖ। କାଟ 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 କାଟ, ଚାଲ ଲିଭିଯିବ, ଲାଇଟ୍ ଲିଭିଯିବ ବା।
ଆନିଭର୍ସରୀ ମମି ବାପା।
ଆଗକୁ ଯା ତୁ।
ଧରିଛି ଧରିଛି, ଯା ତୁ ଯା, ଦେ ଦେ ମମି ଦେ, ମମି କାଟିକି ଦେ, କାଟିକି ଦେ, ସମସ୍ତଙ୍କୁ ଦେଇଦେ ମମି। କ'ଣ?
ସବୁ ପାପଲି ଖାଇବା ବ୍ୟବସ୍ଥା କରୁଛି।
ହେ ହେ ହେଇ, ଆକୁ ଦେଖ ସେ କ'ଣ ହଉଛି।
ଦେ ମୁଁ କରୁଛି।
କ'ଣ ଭଲ ଲାଗୁନି କେକ୍ଟା? ଭଲ ଲାଗୁନି? ହଁ। ଦେଖ ମମି ଦେଇଦେ, ମମି ସେ କାଟିବେ।
ଏ ବୋଉ।
କଷି ଦଉଛି।
ସେ ତ ନିଜେ ଖାଇକି।
ଆନିଭର୍ସରୀ କରରେ ବିଦା କଷ ମମି। କାଟିଦେ ତୁ, କାଟିଦେ। ମମି ମୁହଁରେ ବସି ମୋ ଉପରେ କାଇଁ ପଡୁଛୁ?
ର ର, ତୁ ସଉଦା ମା ମୁହଁରେ ବୋଳ।
ବୋଲ ଆଡ଼ିକା ପିନ୍ଧୁ ଆଡ଼ିକା କରି।
କଣ କରୁଛି?
ଦୋଇ ଦୋଇ ଦୋଇ।
ହ୍ୟାଲୋ।
ଦେଖ, ଲଗେଇଛୁ ମୋ ଦେହ ସାରା।
ତାଙ୍କ ଗଞ୍ଜି କଣ ଗଲାଣି ସବୁ। ଏପଟେ ସବୁ ଖାଇବା ପିଇବା ଚାଲିଛି। ବାପାଙ୍କର ଖାଉଛନ୍ତି, ମମି ଦଉଛି ବଡ଼ ବଡ଼ କରି। ପିନୁ, ରୋଷେଇ ଭଲ ହେଇନି? କିଛି ଭଲ ହେଇନି? ସେ ଆଜି ରାଗିଛି। ସେ ପାଣି ବୋଟଲରେ ମୁହଁ ଲଗେଇ ପାଣି ପିଉଥିଲା, ମୁଁ ତାକୁ ଖାଙ୍କିଲି ବୋଲି ରୁଷିକିରି ସମସ୍ତେ ତାକୁ ପୁରା ମାନେ ଭୁଲ ମାଗିଲାରୁ ଆସି ବସି ଖାଉଛି। ହେଲା ଗୋଟେ ପିଲା।
ଭଲ ହେଇନି?
ଭଲ ହେଇନି ନା? ହଉ, ଭଲ ନ ହଉ, ତୁ ଖାଇଦେ।
ତୁ ଯେତିକି ଖାଇବୁ ଖା। ସେକେଣ୍ଡ ଡେର ଭିଡ଼ିଓ, କାହିଁକିନା କାଲିର ଡେରେ କିଛି ବୁହା ହେଇଥିଲା ଆଉ ସେଇଟା ତ ଆଉ ଭିଡ଼ିଓ କରିପାରିନଥିଲି, ଟାୟାର୍ଡ଼ ହେଇଯାଇଥିଲି। ତ ସେକେଣ୍ଡ ଡେରେ କାଲି ରାତିରେ ତ ଆପଣ ଦେଖିଥିବେ ପୁରା ବାପା ମାଆଙ୍କର ମାନେ ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ହେଲା। ଦେନ୍ ଆଜି ସକାଳୁ ସକାଳୁ ପୁଣି ବୁହା ଚାଲିଛି। ଏଇଟା ସେକେଣ୍ଡ ଡେର ଭିଡ଼ିଓ, ତ ସେଇଟାକୁ ମୁଁ ଆପଣମାନଙ୍କ ସହିତ ଆଟାଚ୍ କରି ଦେଉଛି। ତ ଦେଖି ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗୁଛି। ତ ପ୍ରାୟ ଅଧାରୁ ଅଧିକା ଜିନିଷ ଆମେ ସବୁ ନେଇ ଆସିଛୁ। ସବୁ ଆସି ସଜାସଜି ସବୁ ଘର ସରିଲାଣି, ଉପରେ ଫ୍ୟାନ୍ ଫ୍ୟାନ୍ ସବୁ ଟଙ୍ଗା ଟଙ୍ଗି ସରିଲାଣି। ବାକି ଆଉ ଅଳ୍ପ କିଛି ଜିନିଷ ଅଛି, ଆଣିକି ଥୋଇ ସାରିଲା ପରେ ଆମେ ଘରକୁ ସିଫ୍ଟ କରିବୁ। ବାକି ଆଉ ଘର ଟିକେ କାମ, ଯେମିତିକି ଝରକାର ସବୁ ଗ୍ରିଲ୍ ଲାଗିବ ଆଉ କବାଟର ସବୁ ଯେଉଁ କୁହନ୍ତି ଯେଉଁ ଢିଙ୍କିଆ, ସେଗୁଡ଼ା ସବୁ ଲାଗି ସାରିଲା ପରେ, ଫାଇନାଲ୍ ହେଲା ପରେ ଆମେ ଆଜି ଆସିବୁ। ଆଜି ତ ବଢ଼େଇ ପଳେଇ ଆସିଛନ୍ତି, ସେ ସବୁ କମ୍ପ୍ଲିଟ୍ କରିଦେବେ। କମ୍ପ୍ଲିଟ୍ କରିସାରିଲା ପରେ ବାକି ଆଉ ଯାହା ଟୁକୁମୁକୁ କାମ ତ ମୁଁ ତ ଅଛି, ସବୁ ଲଗେଇଦେବି ଆଉ ତାପରେ ଆମେ ଆସି ରହିବୁ। ଆଉ କାରଣ ସକାଳୁ ପୁଣି ଆସିକି ତାକୁ କାମ ବୁହାବୁହି କଲା ବେଳକୁ ଏତେ କଷ୍ଟ, ବିଶ୍ୱାସ କରିବେନି। ସିଡ଼ିରେ ଉଠିକି ବୋହିଲା ବେଳକୁ ପୁରା ଜୀବନ ଛାଡ଼ି ଯାଉଛି, ଏତେ କଷ୍ଟ। ପାଖ ବୋଲି ଆମେ ତ ନେଇ ଆସୁ, ଦୂର ହେଇଥିଲେ ତ ଗାଡ଼ି ଫାଡ଼ି କରିବାକୁ ପଡ଼ିଥାନ୍ତା। ତ ଯାହା ଯେମିତି ହଉ ସବୁ ଜିନିଷ ତ ପଳେଇ ଆସିଛି। ଦେଖାଯାଉ କ'ଣ ଆଗକୁ ହେଉଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ, ଟୋଟାଲ୍ ଭିଡ଼ିଓଟା ସ୍କିପ୍ କରନ୍ତୁନି। କ'ଣ ସବୁ ଆଗକୁ ହେଉଛି ଆପଣମାନଙ୍କ ସହିତ ମୁଁ ଏମିତି ସେୟାର କରିଦେବି। ତ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ମୋତେ ପୁଣି ଅଫିସ୍ ଯିବାର ଅଛି ଆଜି। ତ ଗୋଟେ କାମ ସରିଲେ ମୁଁ ସେପଟେ ଯାଇ ଟିକେ ଫ୍ରେଶ୍ ହେଇକି ଅଫିସ୍ ବାହାରିଯିବି। ତ ଚାଲନ୍ତୁ ଦେଖିବା ସବୁ କ'ଣ। ଏ ସବୁ ଜିନିଷପତ୍ର ଏଠି ସବୁ ରଖାରଖି ସେମିତି ସବୁ ହେଇଯାଇଛି ଆଉ ବଡ଼ ବଡ଼ ହେଇକି। ଆଉ ଏପଟେ ତ କାମ ଦାମ ଚାଲିଛି, ଦେଖୁଥିବେ ଆଉ।
ମୋ ଛାତି ତଳେ ରହିଥା, ମୋ ହାତ।